ସ୍କୁଲ ଆସିଥିଲେ ସାର୍, ପଛେ ପଛେ ଆସିଲା ପୋଲିସ ଭ୍ୟାନ୍, ଆଉ କ୍ଲାସରୁମ୍ରୁ ଟେକି ନେଇ ଚାଲିଗଲା। 18 ବର୍ଷ ପରେ ଧରାପଡ଼ିଲା ସାର୍ଙ୍କ କାରନାମା। ଚାକିରି କରିଥିଲେ, ଦରମା ବି ନେଉଥିଲେ। ବ୍ୟବସ୍ଥାର ଗଳିଆ ବାଟ ଦେଖି ସରକାରୀ ଚାକିରି ଖଣ୍ଡେ ପାଇଯାଇଥିଲେ। କଟକ ଜିଲ୍ଲା ବାଙ୍କି ତମ୍ପଡ଼ା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ଶିଶୁଆ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷକ ବଳରାମ ପାଇକରାୟ ଯୁକ୍ତ 3 ଜାଲ ସାର୍ଟିଫିକେଟ୍ ଦେଇ ଦୀର୍ଘ 18 ବର୍ଷ ଧରି ଚାକିରି କରିଥିଲେ ସାର୍। ମାତ୍ର ସାର୍ଟିଫିକେଟ୍ ଜାଲ ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତମ୍ପଡ଼ା ବ୍ଲକ ବିଓ ବାଙ୍କି ଥାନାରେ ଗତ 13 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ସୋମବାର ବାଙ୍କି ପୋଲିସ ସହକାରୀ ଶିକ୍ଷକ ବଳରାମ ପାଇକରାୟଙ୍କୁ ବିଦ୍ୟାଳୟ କାର୍ଯ୍ୟାଳୟରୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ତମ୍ପଡ଼ା ବ୍ଲକ ବିଓ କହିଛନ୍ତି, ପୋଲିସ ତାଙ୍କ କାର୍ଯ୍ୟ କରିଛି, ଆମେ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛୁ। ଆଉ ସାର୍ କ'ଣ କହୁଛନ୍ତି ଶୁଣି ରଖନ୍ତୁ।
ଡକୁମେଣ୍ଟସ୍ ଅଛି, ଡକୁମେଣ୍ଟସ୍ ଆପଣ ଦେଖନ୍ତୁ, ଭେରିଫାଇ କରନ୍ତୁ। ଏବଂ କ'ଣ ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ଏଇଟା ଇନକ୍ୱାରି ଠିକ୍ରେ ହେଇନି ମୋର। ମୁଁ ନାଇଁ ନାଇଁ, ମୁଁ ଯେହେତୁ ମୋର ଡକୁମେଣ୍ଟସ୍ ଜେନୁଇନ୍, ତେଣୁ ମୋର ଏଥିରେ କିଛି ଇଏ କରିବାର ନାହିଁ। ମୁଁ ସେଇଥି ସେ ମୋ ଡକୁମେଣ୍ଟସ୍ ବଳରେ ମୁଁ ଆସିଥିଲି ଡ୍ୟୁଟି କରିବାକୁ ନା। ଆଉ କ'ଣ ମୋ ନାଁରେ ଏଫଆଇଆର୍ ହେଇଛି, ମୁଁ ପୋଲିସର ନାକ ନିଶ ତଳେ ଚାକିରି କରିଛି, ମୁଁ କ'ଣ ରେଗୁଲାର କ୍ଲାସ୍ କରିବାକୁ ଆସିଥାନ୍ତି କି? ସମ୍ପୂର୍ଣ୍ଣ ଜାଲିଆତି ଯଦି ହେଲା, ବାଙ୍କି କଲେଜ ଦେଲା କେମିତି ସାର୍ଟିଫିକେଟ୍? ୟୁନିଭର୍ସିଟି କେମିତି ଅରିଜିନାଲ ସାର୍ଟିଫିକେଟ୍ ୟୁନିଭର୍ସିଟି କେମିତି ଇସ୍ୟୁ କଲା?
ଶୁଣିଲେ ତ ସାର୍ କେମିତି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଆଉ କହୁଛନ୍ତି ନକଲ ନୁହେଁ, ଅସଲ ପ୍ରମାଣପତ୍ର ଦେଇଥିଲେ। 18 ବର୍ଷ ଧରି ଜଣେ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି ଆଉ ସରକାର 18 ବର୍ଷ ଧରି ଟଙ୍କା ଗଣୁଛନ୍ତି। ଏ ବ୍ୟବସ୍ଥାର ଗଳିଆ ବାଟରେ ଇଏ ଜଣେ ସାର୍ ନା ଏମିତି ଆହୁରି ଅଛନ୍ତି? ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଡ଼ିଶା ରିପୋର୍ଟର।